ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 11/10/2024 ଶୁକ୍ରବାର ରହିଛି। ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 43 ମିନିଟ୍ 36 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 23 ମିନିଟ୍ 3 ସେକେଣ୍ଡ ରହିଛି। କନ୍ୟା 26 ଦିନ ରହିଛି। ଅଷ୍ଟମୀ 15 ଦଣ୍ଡ 57 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ପୂର୍ବାଷାଢ଼ ନକ୍ଷତ୍ର 1 ଦଣ୍ଡ 43 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନୁଚନ୍ଦ୍ର 16 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 12 ଘଣ୍ଟା 26 22 ମିନିଟ୍ ପର୍ଯ୍ୟନ୍ତ ରହିଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ବିଛା, ଧନୁ, ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଦିବା 8 ଘଣ୍ଟା 38 ମିନିଟ୍ ଗତେ ଏବଂ 11 ଘଣ୍ଟା 32 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ନାରିକେଳ ବା ନଡ଼ିଆ, ଦିବା 12 ଘଣ୍ଟା 7 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ ରହିଛି। ତ ମେଷ ରାଶି, ଦିନଟି ଆପଣଙ୍କର ଶାନ୍ତ ସ୍ୱଭାବର ଦିନଟି ଅତିବାହିତ ହେବ। ଗୃହକୁ ମଧ୍ୟ ସାଙ୍ଗ ସାଥୀ ଗମନ ଯୋଗମାନ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣ ଆଜି କରି ସଫଳତା ଲାଭ କରିବେ। ଦିନଟି ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। କୌଣସି କାର୍ଯ୍ୟରେ ମଧ୍ୟ ଏନଗେଜ୍ ରହିବେ। ଖାଲି ବସିଲେ ଅନେକ ଦୁଃଖ ଚିନ୍ତାର ଶିକାର ମଧ୍ୟ ହୋଇପାରନ୍ତି। କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଆଜି ରହିବେ। କାହାରିଠାରୁ ମଧ୍ୟ ମତାମତ ଗ୍ରହଣ କରିପାରନ୍ତି। ଆଗକୁ ଯିବାର ପଥ ମଧ୍ୟ ଆପଣଙ୍କର ପରିଷ୍କାର ହେବାର ଜଣାଯାଏ। ଲୋକପ୍ରିୟତା ବୃଦ୍ଧି ଘଟିବ। ଏକ ନୂଆ କାର୍ଯ୍ୟ ମଧ୍ୟ ହସ୍ତଗତ ହୋଇପାରେ। ଦେବ ଦର୍ଶନରେ କିଛି ସମୟ ଅତିବାହିତ କରିବେ। ପିଲାମାନଙ୍କ ସହିତ ଖୁସି ମଜାରେ ମଧ୍ୟ କିଛି ସମୟ ଅତିବାହିତ ହେବ। ତଥ୍ୟ ସଂଗ୍ରହ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଯନ୍ତ୍ରପାତି କ୍ରୟର ଯୋଗମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ସମାନତା ରହିବ। ଅଫିସର କାର୍ଯ୍ୟରେ କର୍ମଚାରୀ ମଧ୍ୟ ଅଧିକ ଶ୍ରମ ଦାନ କରିପାରନ୍ତି। କେହି ସାହାଯ୍ୟ ସହଯୋଗର ଦିନମାନ ରହିଛି। ଆଜିର ଦିନରେ କୌଣସି କୁସାଙ୍ଗ ଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉତ୍ତମ ଭବିଷ୍ୟତର ରାସ୍ତା ମଧ୍ୟ ଆପଣଙ୍କର ପଥ ପରିଷ୍କାର ବୋଲି ଜଣାଯାଏ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 169। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଅସୁବିଧାମାନ ଜଣାଯାଏ। ଆପଣଙ୍କର ଶାରୀରିକ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଦିନରେ ବୃଥା ଆଲୋଚନା କରନ୍ତୁ ନାହିଁ। ତ୍ରୁଟିପୂର୍ଣ୍ଣ ଦିନଟି ରହିଛି। ଅଶୁଭ ଯୋଗମାନ ଜଣାଯାଏ। ଖାଦ୍ୟପେୟରେ ଅନିୟମିତତା, ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ ପ୍ରତି ଅସୁବିଧା ପକାଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ରହିଛି। ଶରୀର ଅସୁସ୍ଥ, ଲଭ୍ ଲାଇଫ୍ କ୍ଷେତ୍ରରେ ଅପ୍ରିୟତା ଭାବ ସୃଷ୍ଟି, ଅର୍ଥ ହାନିର ଯୋଗ ରହିଛି। ବାଧା ସୃଷ୍ଟି ମଧ୍ୟ ହୋଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଚାଲନ୍ତୁ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କ ରହିଛି। କାହାରି ସାଥିରେ ଗମନ କରୁଥିଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ଅର୍ଥନୈତିକ କାରବାର କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ନାଟ୍ୟ ଜଗତ କଳାକାରମାନେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ନିଜକୁ ଅସହାୟ ମନେ କରିବାର ଜଣାଯାଏ। ଚଲାପଥରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ, ଅସୁବିଧା ମାନ ଜଣାଯାଏ। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିର ଭାବ ଦେଖାଦେଇପାରେ। କୌଣସି ଜାଗାକୁ ଗସ୍ତ କରୁଥିଲେ ମଧ୍ୟ ତାହା ଆଜି ସାବଧାନତା ରୁହନ୍ତୁ। ଗହଳିପୂର୍ଣ୍ଣ ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଅସୁବିଧାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି ଏଥିରେ ଆପଣଙ୍କର ଆଜି ଧାର୍ମିକ ଭାବନାପୂର୍ଣ୍ଣ ଯୁକ୍ତ ଦିନଟି ରହିଛି। ଗୀତି କବିତା ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରଶଂସା ମଧ୍ୟ ଆପଣଙ୍କର ଅର୍ଜନ କରିବାର ଜଣାଯାଏ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବାର ଜଣାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଦିନଟି ଅତିବାହିତ ହେବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କଟିବ। କାହା ପାଇଁ କାର୍ଯ୍ୟ କରୁଥିଲେ ତାହା ମଧ୍ୟ ଉତ୍ତମତା ରହିଛି। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କିମ୍ବା କୌଣସି ଆଲୋଚନା ସଫଳ ହେବାର ଜଣାଯାଏ। ମନ ଫ୍ରି ରହିବ।
ଖୁସିର ଦିନଟି ଅତିବାହିତ ହେବ। ଦେବ ଦର୍ଶନରେ ମଧ୍ୟ ଯୋଗମାନ ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପରିବହନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କୃଷିଜାତ ଦ୍ରବ୍ୟର ଲାଭାଂଶ ସନ୍ତୋଷଜନକ ରହିବ। କଳା, ଚଳଚ୍ଚିତ୍ର ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ଚିନ୍ତା ଦୂର ହେବାର ଜଣାଯାଏ। ମାନସିକ ଓ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ଶୁଭ ସମ୍ପର୍କ ରହିଛି। ବନ୍ଧୁ ଭେଟଘାଟ, ମିଳାମିଶା ଯୋଗମାନ ଜଣାଯାଏ। ଜମିଜମା କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ଥିଲେ ତା ସମାଧାନର ଦିନ ରହିଛି। ଶୁଭ ଖବର ପାଇବେ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ରହିଛି। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ଜଣାଯାଏ। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗପୂର୍ଣ୍ଣ ଦିନଟି ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ମଧ୍ୟ ଉତ୍ତମତା ଜଣାଯାଏ। କାହାରି ଉପକାର କରି ମଧ୍ୟ ଆପଣ ଆଜି ଖୁସି ହେବେ। ଶତ୍ରୁମାନ ପରାସ୍ତର ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭର ଯୋଗମାନ। ଦିନଟିରେ ସଫଳ ଏବଂ ସଠିକ୍ ଭାବରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। କାହାରି କୁପରାମର୍ଶ ମଧ୍ୟ ଗ୍ରହଣ କରିବା ବିଧେୟ ରହିଛି। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ, ଯୋଗାଯୋଗ, ମିଳାମିଶା, ଭେଟଘାଟ କ୍ଷେତ୍ରରେ କିଛି ସମୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଦିନଟି ଆଜି ଆପଣଙ୍କର ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ଭାବରେ ଅତିବାହିତ ହେବ। ପିଲାମାନଙ୍କର କଥା ଆପଣଙ୍କ ଗୁରୁତ୍ୱ ଦେଇପାରନ୍ତି। ମନ ସ୍ଥିର ରହିବ। ଶାନ୍ତ ସରଳ ବାତାବରଣ ଦେଇ ମଧ୍ୟ ଗତି କରିବେ। ମହିଳାମାନେ ଦିନଟିରେ ଦାୟିତ୍ୱବାନ ମଧ୍ୟ ରହିବେ। ପିଲାମାନଙ୍କର ଅଗ୍ରଗତି, ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦେବେ। ଅପୂର୍ବ ସଫଳତା ଯୋଗମାନ ରହିଛି। ହସ ଖୁସିର ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଖାଦ୍ୟପେୟରେ ମଧ୍ୟ ନୂତନତା ରହିଛି। ଖୁସି ଅନୁଭବ କରିବେ। ସମୟର ସଦୁପଯୋଗ ମଧ୍ୟ ଆଜି ଆପଣଙ୍କର ହେବ। ମହିଳାମାନେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ସୁନାମ ରହିଛି। ଅର୍ଥଗତ ସ୍ଥାନରୁ ମଧ୍ୟ ଆପଣଙ୍କର ଅର୍ଥ ଆଗତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ରୁଚି ରଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ନିଜକୁ ସଜାଗ ବା ପ୍ରିପାରେସନ୍ ହେବେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ମିଳାମିଶା ଯୋଗମାନ ରହିଛି। କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ରବିଙ୍କର ସ୍ଥିତି ମଧ୍ୟ ରହିଛି। କାର୍ଯ୍ୟରେ ଅସ୍ଥିରତା ଭାବ, ଅସହଯୋଗ ମାନ ଦିନଟି ଅନୁମାନ କରାଯାଏ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ବାଧା ସୃଷ୍ଟି ହେବ। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ବିଳମ୍ବ ଅନୁମାନ କରାଯାଏ। ସାଙ୍ଗସାଥି ବନ୍ଧୁମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ, କାରଣ ନଥାଇ ମଧ୍ୟ କଳହ ସୃଷ୍ଟି, ଖର୍ଚ୍ଚ ମଧ୍ୟ ବୃଦ୍ଧି। ପିଲାମାନଙ୍କର ସ୍କୁଲ ଡ୍ରେସ୍ ବା ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ରହିଛି। ପରିବାରର ଅତ୍ୟାବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଆର୍ଥିକ ବୋଝ ମଧ୍ୟ ଆଜି ପଡ଼ିପାରେ। ସତ୍କର୍ମରେ ନିୟୋଜିତ କରିବାର ଦିନ ରହିଛି। ଖାଦ୍ୟପେୟ ମଧ୍ୟ ସୁଷମତା ଜଣାଯାଏ। ଧର୍ମ ପ୍ରତି ମଧ୍ୟ ମନ ପ୍ରସନ୍ନ ରହିବ। ଈଶ୍ୱରଙ୍କ ଦର୍ଶନରେ ମଧ୍ୟ କିଛି ସନ୍ତୁଷ୍ଟ ଲାଭ କରିବେ। ମନକୁ ଶାନ୍ତ ଏବଂ ସରଳ ଭାବରେ ତେଣୁ ଅତିବାହିତ କରିବାକୁ ଚେଷ୍ଟା କରିବେ। ଧନ ବେପାର କ୍ଷେତ୍ରରେ ଲାଭଦାୟକ ରହିଛି। ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଆଜି ଅସୁବିଧା ଲାଗିପାରେ। ମହିଳାମାନେ ଆବଶ୍ୟକ ନଥିଲେ କାହାରି ସାଥିରେ ମିଶିବା, ଭ୍ରମଣ କରିବା, କୌଣସି ଜାଗାକୁ ଯିବା ମଧ୍ୟ ଅସୁବିଧା ମାନ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ମାନ ସମ୍ମାନ, ଯଶ, ଜ୍ଞାନ ବୃଦ୍ଧି, ବିବେକ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ଉଦାର ସ୍ୱଭାବପୂର୍ଣ୍ଣ ଦିନଟି ରହିଛି। ଦାନ ଧର୍ମ କରି ଖୁସି ଅନୁଭବ କରିବେ। ଈଶ୍ୱରଙ୍କ ପ୍ରତି ମଧ୍ୟ ଯୋଗଦାନ, ଈଶ୍ୱରଙ୍କ କାର୍ଯ୍ୟରେ ମଧ୍ୟ ମନ ପ୍ରସନ୍ନ ରହିବ, ଶରୀର ସୁସ୍ଥ ରହିବ, ଆତ୍ମବିଶ୍ୱାସ ବୃଦ୍ଧି ଘଟିବାର ଜଣାଯାଏ। ଦାମ୍ପତ୍ୟ ଜୀବନ ଖୁସି ହୋଇଛି। ମିତ୍ରଙ୍କର ସାହାଯ୍ୟ ସହଯୋଗମାନ ଜଣାଯାଏ। ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଯୋଗମାନ, ରାଜ ଯୋଗମାନ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଲାଭବାନ ଦିନ ରହିଛି। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗମାନ ମଧ୍ୟ ଉତ୍ତମତା ହେବ। ପିଲାମାନେ ଆଜିର ଦିନରେ ଖେଳକୁଦରେ ଦିନରେ ଅତିବାହିତ କରିବାର ଜଣାଯାଏ। ନାଚ ଗୀତରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଆଗଭର ରହିବେ। ମହିଳାମାନେ ଦିନଟି ଖାଦ୍ୟପେୟର ନୂତନତା ପାଇଁ ବ୍ୟସ୍ତ ବିବ୍ରତ ରହିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନଟି ସ୍ନେହ ପ୍ରେମ ଭାବରେ ଅତିବାହିତ କରିବା ଜଣାଯାଏ। କିଛି ଲାପଟପ୍ କିମ୍ବା ମୋବାଇଲର ବ୍ୟବହାର ମଧ୍ୟ ଆଜି ଆପଣ ଆବଶ୍ୟକ ଅନୁଯାୟୀ କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 3, 4। ବିଛା ରାଶି କ୍ଷେତ୍ରରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କଠିନ ହେଲେ ମଧ୍ୟ ତାହା ଆଜି ପୂର୍ଣ୍ଣ କରିବାକୁ ଚେଷ୍ଟା ଜାରି ରଖିବେ। ସଦା ସୁଦୃଢ଼ ରହିବେ। ଅଳ୍ପକେ ମଧ୍ୟ ଆଜି ସନ୍ତୁଷ୍ଟ ହେବାର ଜଣାଯାଏ। ଶରୀର ସୁସ୍ଥ ରହିବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ଅଛି। ଶତ୍ରୁ ଉପରେ ଆପଣଙ୍କର ବିଜୟ ହାସଲ କରିବାର ଦିନ ଜଣାଯାଏ। ସମସ୍ତ ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ଉଚ୍ଚ ଆଶା ସମ୍ପନ୍ନ ହେବେ। ପରିବାର ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭଦାୟକ ହେବେ। ଯାନବାହନ, ଗାଡ଼ି ମଟର କ୍ରୟ କରୁଥିଲେ ମଧ୍ୟ ତାହା ଆଜି ସଫଳତା ଅର୍ଜନ କରିବେ। ଅଗ୍ରଗତିର ପଥମାନ ରହିଛି। ବ୍ୟାଙ୍କ ବିଜନେସ୍ ବୀମା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ବହୁ ଦିନର ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବାର ଜଣାଯାଏ। ମନ ସତେଜ ରହିବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ଆଗଭର ରହିବେ। ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରି ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗପୂର୍ଣ୍ଣ ରହିଛି। ନୂତନ ବିଷୟରେ ଆଲୋଚନା ମଧ୍ୟ ପ୍ରତ୍ୟାଲୋଚନା ହୋଇପାରେ। କର୍ମମୟ ଜୀବନରେ ମଧ୍ୟ ଶୁଭ ଯୋଗମାନ ରହିଛି। ପିଲାମାନେ ବିଶେଷ ଗୁରୁ ଦାୟିତ୍ୱ ତୁଲାଇବାର ଦିନ ରହିଛି। ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ପ୍ରସନ୍ନ ରହିବେ, ଆଗଭର ରହିବେ। ଦିନଟି ସଫଳତା ସହିତ ଅତିକ୍ରମରେ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆପଣଙ୍କର ଖୁସିରେ କଟିବାର ଜଣାଯାଏ। ବିଦ୍ୟା ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସହଯୋଗମାନ ରହିଛି। ଆଗଭର ରହିବେ। ଯେକୌଣସି କାର୍ଯ୍ୟ କଲେ ବି ତାହା କେବଳ ସଫଳତା ହିଁ ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ରହିବ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ ହେବ। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ପାରିବାରିକ ସ୍ନେହ ପ୍ରେମ ଖୁସି ରହିବ। ପିଲାମାନେ ମଧ୍ୟ ଖୁସି ରହିବେ। ବହୁ ଦିନର ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବାର ଜଣାଯାଏ। କୌଣସି ସ୍ଥାନକୁ ଗମନ କରିବାର ଥିଲେ ମଧ୍ୟ ତା ସଫଳତା ରହିଛି। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି। ଅସନ୍ତୁଷ୍ଟ ଥିବା କର୍ମଚାରୀ ମଧ୍ୟ ଆଜି ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅନେକ ଲାଭ ମଧ୍ୟ ହୋଇପାରେ। ନୂତନ ବୁଦ୍ଧି ବିଦ୍ୟା କୌଶଳ ଖଟାଇ ମଧ୍ୟ ଆଗଭର ରହିବେ। ଦିନଟି ସମୟର ସତ୍ ଉପଯୋଗ ମଧ୍ୟ କରିବେ। ବାହାରକୁ ଯିବା, ବିଦେଶ ଯିବା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ନାଟକ ଜଗତରେ କଳାକାରମାନେ ମଧ୍ୟ ଆଗଭର ହେବାର ଜଣାଯାଏ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ଅନୁଭବ କରିବେ। ଦେବ ଦର୍ଶନର ଯୋଗମାନ ରହିଛି। ଭ୍ରମଣ ଯୋଗମାନ ଅଛି। ବାହାରକୁ ବୁଲାବୁଲି କରିବାର ଦିନ ମଧ୍ୟ ଜଣାଯାଏ। ଛାତ୍ରଛାତ୍ରୀମାନେ ଦିନଟି ଅତ୍ୟନ୍ତ ଶୁଭ ଖବର ମଧ୍ୟ ପାଇବେ। ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର ବ୍ୟୟ ବରାଦର ଦିନ ଅନୁମାନ କରାଯାଏ। ମନର ଭାବନା ବୃଦ୍ଧି ଘଟିବ। କୌଣସି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ଆଜି ସୃଷ୍ଟି ହୋଇପାରେ। କାହାର ପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପାରିବାରିକ ବୁଝାମଣା କରି ଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ।
ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ମଧ୍ୟ ଆଜି ଆପଣ ଦୂରରେ ରୁହନ୍ତୁ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଅର୍ଥାଭାବ ମଧ୍ୟ ଦିନଟି ରହିଛି। ସମ୍ପର୍କରେ ବାଧା ସୃଷ୍ଟି, କାର୍ଯ୍ୟରେ ବାଧା ଏବଂ ମନ ଦୁଃଖ ମଧ୍ୟ ଅନୁମାନ କରିପାରନ୍ତି। ବୁଝାମଣାରେ ଅପ୍ରିୟତା ଭାବ ରହିଛି। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବା ଜଣାଯାଏ। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ଆୟତ୍ତରେ ରଖିଲେ ଶୁଭପ୍ରଦ ହେବ। ଇମୋସନାଲ ମଧ୍ୟ ରହିପାରନ୍ତି। ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ଅସ୍ଥିର ଭାବ ମଧ୍ୟ ରହିଛି। ସେବାରତ କର୍ମଚାରୀମାନେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ଅନୁମାନ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମୟ ସମୟ ଅସହଯୋଗମାନ ଫିଲ୍ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ଯୋଗମାନ ରହିଛି। ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ରହିବେ। ଦୂରଯାତ୍ରା ମଧ୍ୟ ସଫଳ ରହିଛି। ମହିଳାମାନେ ବେପାର ବାଣିଜ୍ୟ କରୁଥିଲେ ମଧ୍ୟ ଲାଭବାନ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବାର ଦିନ ରହିଛି। ଆୟ ବ୍ୟୟ ତ ପ୍ରାୟ ସମାନତା ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗମାନ ଦିନ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ଆଜି ଆପଣ ସମ୍ପାଦନ କରିବେ। ନାନାବିଧ ସମ୍ମାନର ମଧ୍ୟ ଅଧିକାରୀ ହେବାର ଜଣାଯାଏ। ଅର୍ଥ କ୍ଷେତ୍ରରେ ଅପୂର୍ବ ସଫଳତା ମିଳିବ। ବହୁ ସୁଖକର ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ରହିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କୃଷି ଗୋ ସମ୍ପଦ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ମଧ୍ୟ ନୂତନ ପଦକ୍ଷେପ ନେଇପାରନ୍ତି। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ଭେଟଘାଟ, କୌଣସି ଟି କିମ୍ବା କଫି ଷ୍ଟଲ୍, ପାର୍କ, ସିନେମା ମଧ୍ୟ ବୁଲାବୁଲି କରିବାର ଜଣାଯାଏ। ମଜା ମସ୍ତିରେ ଦିନଟି ଅତିବାହିତ ହେବ। ମହିଳାମାନେ ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ ଭେଟଘାଟ ମଧ୍ୟ କରିପାରନ୍ତି। ସ୍ନେହ ସମ୍ପର୍କ ଭାବରେ ଦିନଟି ଅତିବାହିତ କରିବେ। କାହାରି ସହିତ ଫୋନରେ କଥା ହେଇ ମଧ୍ୟ ଖୁସି ଉଠାଇ ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କ ରାହୁ ବନ୍ଧ ଅବସ୍ଥାନ କରୁଛନ୍ତି। ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ହୋଇଛି। ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ରହିଛି। ଜନସମ୍ପର୍କ ଆଜି ମଧ୍ୟ ବୃଦ୍ଧି ଘଟିବ। ଗୁଣବାନ ରହିବେ। ଅର୍ଥ ସମ୍ମାନ ପ୍ରାପ୍ତି ଯୋଗବାନ ରହିଛି। ଅଜ୍ଞାନ ବ୍ୟକ୍ତିଙ୍କ ସହ ଯୁକ୍ତିତର୍କ କ୍ଷେତ୍ରରୁ ଆଜି ଆପଣ ଓହରିଯିବେ। ଧର୍ମ ଭାବନା ଆପଣ ମଧ୍ୟ ଆଗକୁ ବଢ଼ାଇବ। ବିଦ୍ୟାର୍ଥୀମାନେ ମେଧାବୀ ରହିବେ। ବିଦ୍ୱାନ ଏବଂ ଦୟାଳୁ ସ୍ୱଭାବପୂର୍ଣ୍ଣ ଜଣାଯାଏ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସା ମଧ୍ୟ ଲାଭ କରିବେ। ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଅନୁଦାନ ମଧ୍ୟ ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ରହିଛି। ଦିନଟି ମିଳାମିଶାପୂର୍ଣ୍ଣ ରହିବ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଦିନଟି ଅନୁକୂଳ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। ପିଲାମାନେ ମଧ୍ୟ ଆଗଭର ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ନୂତନ ଯାନ କ୍ରୟ କରୁଥିଲେ ମଧ୍ୟ ସଫଳତା ରହିଛି। କୃଷି ପାଇଁ ଦିନଟି ଅନୁକୂଳ ହେବ। ଚାରା ଅର୍ପଣ କରି ମଧ୍ୟ ଖୁସି ଅନୁମାନ କରିବେ। ପ୍ରାପ୍ତ ବୟସ୍କ ପାଇଁ ଆଜିର ଦିନରେ ସରଳ ଏବଂ ଗୁଣଯୁକ୍ତ ରହିବେ। କାବ୍ୟ ଏବଂ ଶାସ୍ତ୍ର ଆଲୋଚନା କ୍ଷେତ୍ରରେ ମଧ୍ୟ ମନର ଭାବ ସନ୍ତୋଷତା ରହିବ। ମହିଳାମାନେ ଗୃହ କାର୍ଯ୍ୟ ତଥା ପିଲାମାନଙ୍କର ବିଦ୍ୟାବୃଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 11/10/2024 ଶୁକ୍ରବାର, ଆଶ୍ୱିନ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ? ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ସିଂହ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା ଧନୁ ମୀନ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।